ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ନାକଟିସିମଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପାଞ୍ଚ ଜଣ ନାବାଳିକା ସ୍ଥାନୀୟ ଜଙ୍ଗଲକୁ ରଙ୍ଗମାଟି ସଂଗ୍ରହ ପାଇଁ ଯାଇଥିବା ସମୟରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ପାଞ୍ଚ ଜଣ ନାବାଳିକା ଘର ଲିପିବା ପାଇଁ ରଙ୍ଗ ମାଟି ଆଣିବାକୁ ଗ୍ରାମ ନିକଟରେ ଥିବା ଜଙ୍ଗଲ ମଧ୍ୟର ପାହାଡ଼ ନିକଟକୁ ଯାଇଥିଲେ। ତେବେ 6ରୁ 7 ଫୁଟ ତଳେ ମାଟି କାଢ଼ିବା ପାଇଁ ପାଞ୍ଚ ଜଣ ନାବାଳିକାଙ୍କ ମଧ୍ୟରୁ ଦୁଇ ଜଣ ବୁଦୁନି ଗଣ୍ଡ ଏବଂ ଶିବରାତ୍ରି ଗଣ୍ଡ ଭିତରକୁ ଯାଇଥିଲେ। ବାହାରେ ସବିତା ଗଣ୍ଡ, ବୁରି ଗଣ୍ଡ ଏବଂ ଗୁଡ଼ି ଗଣ୍ଡ ତିନି ଜଣ ରହି ମାଟି ରଖୁଥିଲେ। ତେବେ ହଠାତ୍ ମାଟି ଅତଡ଼ା ଖସି ପଡ଼ିବାରୁ ବାହାରେ ଥିବା ତିନି ଜଣ ଅଳ୍ପକେ ବର୍ତ୍ତି ଯାଇଥିଲା ବେଳେ ବୁଦୁନି ଗଣ୍ଡ ଏବଂ ଶିବରାତ୍ରି ଗଣ୍ଡ ମାଟି ଭିତରେ ଫସି ଯାଇଥିଲେ। ତେବେ ଉପରେ ଥିବା ତିନି ଜଣ ନାବାଳିକା ନିକଟସ୍ଥ ସରଗିପାରା ଗ୍ରାମବାସୀଙ୍କୁ ଖବର ଦେବା ସହ ଫୋନ୍ ଯୋଗେ ଘର ଲୋକଙ୍କୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ସରଗିପାରା ଗ୍ରାମବାସୀ ପହଞ୍ଚି ମାଟି ଭିତରେ ଫସି ରହିଥିବା ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଗ୍ରାମର ରୁମା ଗଣ୍ଡଙ୍କ ଝିଅ ବୁଦୁନି ଗଣ୍ଡ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଶିବରାତ୍ରି ଗଣ୍ଡ ଗୁରୁତର ଅବସ୍ଥାରେ ପ୍ରଥମେ ଜୋଡ଼ିଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଉମରକୋଟ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ, ତହସିଲଦାର, ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିବା ବେଳେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାସହ ମୃତକ ପରିବାର ବର୍ଗ ନିକଟରେ ପହଞ୍ଚି ସମବେଦନା ଜଣାଇବା ସହ ମୃତକ ପରିବାରକୁ କ୍ଷତିପୂରଣ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୋର ନାଁ ସନରାଜ ଗଣ୍ଡ। ଆଜି ଗୋଟେ ଅଭାବନୀୟ ଦୁର୍ଘଟଣା ଘଟିଯାଇଛି ଆମର ନାକଟିସିମଡ଼ା ଗ୍ରାମରେ। ପାଞ୍ଚ ଜଣ ଝିଅ, ସେମାନେ ରଙ୍ଗ ମାଟି କାଢ଼ବା ଉଦ୍ଦେଶ୍ୟରେ ପାହାଡ଼ ତଳକୁ ଯାଇଥିଲେ। ସେତିକି ସମୟରେ ଦୁଇ ଜଣ ଝିଅ ସେ ଗାତ ଭିତରକୁ ମାଟି ଖୋଳିଲା ସମୟରେ ମାଟି ଅତଡ଼ା ଖସି ପଡ଼ିବାରୁ ସେମାନେ ଦବି ଯାଇଥିଲେ। ଏହା ଦେଖି ଯେଉଁ ଅନ୍ୟ ଝିଅମାନେ ପାଖ ତଳର ଲୋକଙ୍କୁ ଡାକିବାରୁ ସେମାନେ ଆସି ଏଇ ଝିଅମାନଙ୍କୁ ଉଦ୍ଧାର କରିଥିଲେ। ଏହି ସମୟରେ, ଉଦ୍ଧାର ସମୟରେ ଜଣେ ଗୁରୁତର ଅବସ୍ଥାରେ ଥିଲା ଆଉ ଜଣେ ଯେଉଁ ଯିଏକି ଇଞ୍ଜୁରିଡ୍ ହେଇଥିଲା, ସେମାନଙ୍କୁ ନେଇକରି ମେଡ଼ିକାଲକୁ ଯାଉଥିଲେ। ଏଇ ଯେଉଁ ମୃତକ ଝିଅ ହେଉଛନ୍ତି ବୁଦୁନି ଗଣ୍ଡ, ଯିଏକି ଗାତରୁ କାଢ଼ିକିରି ନେଲା ବେଳକୁ, ମେଡ଼ିକାଲ ନେଲା ବେଳକୁ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଜଣେ ଇଞ୍ଜୁରିଡ୍ ଯିଏକି ଶିବରାତ୍ରି ଗଣ୍ଡ, ଯାହାକି ଆଜି ଏବେ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ମୁଁ ଏଇ ଯେଉଁ ବ୍ୟକ୍ତିମାନଙ୍କ ପାଇଁ ସରକାରକୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯିଏକି ମୃତକ ପରିବାରଙ୍କୁ ସରକାର ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ଆଉ ଯେଉଁ ଝିଅ ଶିବରାତ୍ରି ଗଣ୍ଡ ଆଜି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ନିଃଶୁଳ୍କ ଭାବରେ କେମିତି ତାଙ୍କୁ ସରକାରଙ୍କ ତରଫରୁ ଚିକିତ୍ସା କରାଯିବ, ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଉମରକୋଟରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, ଏ1 ଓଡ଼ିଶା।